ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। କଟକ ସଦର ଥାନା ଅନ୍ତର୍ଗତ ବାଣପୁରଠାରେ ଅବସ୍ଥିତ ରିଜୋନାନ୍ସ ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷାରେ ଏହି ବିଦ୍ୟାଳୟର ଟପର ଇତିଶ୍ରୀ ସାହୁ 549 ମାର୍କ ରଖିଥିବା ସ୍ଥଳେ ଦ୍ୱିତୀୟ ସ୍ଥାନରେ ଦିବ୍ୟଜିତ ମୁଦୁଲି 548 ଓ ଲିଜାରାଣୀ ଶତପଥୀ 542 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ବିଦ୍ୟାଳୟର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ନାରାୟଣ ପଣ୍ଡା, ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ନାୟକ, ଅଧ୍ୟାପିକା ସୁଦୀପ୍ତା ମୂଳିଆ, ଅଧ୍ୟାପକ ସ୍ୱରାଜ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବୋଧିତ କରିବା ସହ ସେମାନଙ୍କର ଶୁଭକାମନା କରିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ଅଧ୍ୟକ୍ଷ ଧନେଶ୍ୱର ବେହେରା ପରିଚାଳନା କରିଥିବା ବେଳେ ଅଧ୍ୟାପକ କେଶବଚନ୍ଦ୍ର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜି ଯେଉଁ ବି ସଫଳତାରେ ପହଞ୍ଚିଛି, ତାର ତ ପ୍ରଥମ ଶ୍ରେୟ ଯିବ ମୋ ଟିଚର୍ସମାନଙ୍କୁ। ସେମାନେ ମୋ ପଛରେ ବହୁତ ଲାଗିଛନ୍ତି। ମୋ ପଛରେ ତ ନୁହେଁ, ସମସ୍ତଙ୍କ ପଛରେ। ସମସ୍ତଙ୍କୁ କୋଅପରେଟିଭ୍ କରିବା, ସବୁ ଯାହା ବି ଡାଉଟ୍ ହେଲା ତାକୁ କେମିତି କ୍ଲିଅର୍ ହେବ, ପିଲା କେମିତି ପଢ଼ିବ, ସବୁଥିରେ ସେମାନଙ୍କ ଶ୍ରେୟ ଆଗରେ ଅଛି। ତାପରେ ମୋ ପିତାମାତା, ସେମାନଙ୍କ ଶ୍ରେୟ ବି ରହିଛି ଏଇଥିରେ। ସେମାନେ ବି ମୋତେ ବହୁତ କୋଅପରେଟିଭ୍ କରିଛନ୍ତି ତ।
କେତେ ସମୟ ପରିଶ୍ରମ କର?
ପରିଶ୍ରମ କରିବାକୁ ଗଲେ ଆମକୁ ଷ୍ଟଡ଼ି ଆୱାର ଦିଆ ହୁଏ ପଢ଼ିବା ପାଇଁ, ସେଇଟାରେ ପଢ଼ୁ। ତାପରେ ତା ବାଦ ନିଜକୁ ବି ପ୍ରିପେୟାର କରିବାର ଅଛି ତା ବାଦ ତ ସେଇଥିପାଇଁ ରାତିରେ ପଢ଼େ, 5-6 ଘଣ୍ଟା ପଢ଼େ। ତାପରେ ରାତିରୁ ଉଠିକି ସକାଳୁ ଯଦି ଘଣ୍ଟେ 2 ଘଣ୍ଟା ହେଲା ମୁଁ ଟ୍ରାଏ କରେ ପଢ଼ିବା ପାଇଁ।
ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ ଏବେ ଟିଚରସିପ୍ ଲାଇନ୍ରେ ଯିବି ବୋଲି ଇଚ୍ଛା କରିଛି।
Bureau report, ସୁଭଦ୍ରା ନ୍ୟୁଜ୍।